ଗାଇସ୍, ତ ଆଜି ଆମେ ଯାଉଛୁ ୱାର୍ଲଡ ଫେମସ୍ ବାଲିଯାତ୍ରା। ତ ଷ୍ଟେ ଟ୍ୟୁନ୍। ATM actually ଅଲଗା ATM card support ନେଉନି। ତ ମୋର ଥିଲା ପଞ୍ଜାବ, ଅଲଗା କାର୍ଡ଼ ଏଠି ସପୋର୍ଟ ନେଉନି। ତ ନେକ୍ସଟ ATMକୁ ଯିବା। ୱିଦାଉଟ୍ କ୍ୟାସ୍ ବାଲିଯାତ୍ରା ବୁଲିବେ କିଛି ଲାଭ ନାହିଁ, କିଛି ଇଣ୍ଟରନେଟ୍ କାମ କରିବନି। ଭାଇ, ଆହୁରି ଏଠୁ ବାଲିଯାତ୍ରା ପଡ଼ିଆ ରହିଲାଣି ବୋଧେ 5 କିଲୋମିଟର କି ବେଶୀ ହେବ। ବାଲିଯାତ୍ରା ପଡ଼ିଆ ସେପଟେ, କିନ୍ତୁ ଏଠି ଏତିକି ଜାମ୍ ଲାଗି ସାରିଲାଣି। ଏଠି ଏମିତି ଜାମ୍ ଆଉ କେମିତି ଲାଗିବ ତାହେଲେ ବାଲିଯାତ୍ରା କେତେ ଜାମ୍ ହେଇଥିବ। ଆକ୍ଚୁଆଲି ଆଜି ସଣ୍ଡେ, ସେଥିପାଇଁ ଜାମ୍ଟା ହେବା ଏତେ କିଛି ବଡ଼ କଥା ନୁହଁ। ଦେଖାଯାଉ ଆଉ ଏଠି ଯଦି ଏତେ ଜାମ୍, ବାଲିଯାତ୍ରା କେତେ ଜାମ୍ ହେଉଛି। Stay tuned. ତ ଫାଇନାଲି ଆମେ ଏବେ ବାଲିଯାତ୍ରା ଯାଏଁ ଆକ୍ଚୁଆଲି ପହଞ୍ଚିନା, ଆହୁରି 2 କିଲୋମିଟର ରହିଲାଣି। 2 କିଲୋମିଟର ପୂର୍ବରୁ ଆମେ ଗାଡ଼ିଟାକୁ ରଖିଦେଇଛୁ ଗୋଟେ ଜାଗାରେ ଷ୍ଟାଣ୍ଡରେ। ଦେଖିପାରୁଥିବେ ବହୁତ ଜୋରରେ ଜାମ୍ ଲାଗିଛି। ଗାଡ଼ି ଏଇଠି ପାର୍କ କରିଦେଲୁ। ତ ଆଗକୁ କେବେ ଚାଲି ଚାଲିଯିବୁ, ଆଉ ଗାଡ଼ି ଚଲେଇବେନି। ମୋ ହାତ ବହୁତ ପେନ୍ କଲାଣି, ଏତେ ଜାମ୍, ଡଷ୍ଟ ବହୁତ ଉଡ଼ୁଛି। ତ ଦେଖାଯାଉ, ଆମକୁ ନିହାତି ବ୍ରିଜଟା କ୍ରସ୍ କରି ଏଇଠି ଆସିବାକୁ ଦେଢ଼ ଘଣ୍ଟା ପ୍ଲସ୍ ଲାଗିଗଲା। ଆମେ ଆସିଥିଲୁ 3ଟାରେ, ଏଠି 4:30, 4:30 ନା 4:30 ପାଖାପାଖି ହେଇଗଲାଣି। ତ ବହୁତ ଲେଟ୍ ହେଇଗଲାଣି। ଆହୁରି ଚାଲିକି 2 କିଲୋମିଟର ଯିବାର ଅଛି। ଟ୍ରାଫିକ୍ ଏଠି ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି। ତ ଆମେ ଫାଇନାଲି ଗାଡ଼ି ରଖିଦେଲୁ, ତ ଚାଲି ଚାଲି ଏବେ ଯାଉଛୁ। ବହୁତ ସାରା ଲୋକ, ଅଧା ଲୋକ ରିଟର୍ନ ବି କରିଯାଉଛନ୍ତି ଚିଡ଼ିକି ଟ୍ରାଫିକ୍ ପାଇଁ। ତ ବହୁତ ହେଇଯାଉଛି, ତ ସରି। ତ ଆମେ ଯାଉଛୁ, ଦେଖାଯାଉ କେତେବେଳେ ପହଞ୍ଚୁ ସେଠି ବାଲିଯାତ୍ରାରେ। ଲୋକର ସଂଖ୍ୟା ଧୀରେ ଧୀରେ ବଢ଼ିଲାବାରେ ଲାଗିଛି, ଦେଖାଯାଉ। ଭାଇ ସାହେବ କି ଗାଡ଼ି ରେ ଭାଇ, ଏତେ ସାରା ଗାଡ଼ି।
ଭାଇ, ଦେଖିପାରୁଥିବେ ଜନସଂଖ୍ୟା ଅପେକ୍ଷା ଏଠି ଗାଡ଼ି ସଂଖ୍ୟା ବହୁତ ଅଧିକ।
ଭାଇ କି ଲୋକରେ! ଆମେ 3ଟାରେ ଜୋବ୍ରାରେ ଏଣ୍ଟ୍ରି କରିଥିଲୁ, ଜୋବ୍ରା ବ୍ରିଜରେ। ତ ଏବେ କେତେ?
5:40।
5:40 ହେଲାଣି। ଏବେ ଯାଏ ଆମେ ମେନ୍ ଗେଟ୍ କେତେବେଳେ ପହଞ୍ଚିବେ?
ନା, ଆହୁରି ଯାଉ ଯାଉ ଏଇଠୁ 200-300 ମିଟର ହବ ବୋଧେ, ମାନେ 30 ମିନିଟ୍ ପ୍ଲସ୍ ଲାଗିବ ଫାଇନାଲ।
ଦେଖାଯାଉ, ଭିଡ଼ ବହୁତ ଅଛି। ଏଇ ଜାଗାରେ ଏତେ ମାତ୍ରାରେ ଜାମ୍ ହେଇଯିବାର କାରଣ ହେଉଛି ସମସ୍ତଙ୍କୁ ଏଇଠି ହିଁ ଫଟୋ ଉଠାଇବାର ଅଛି, ଆଉ କେଉଁଠି ନାହିଁ। ଯିଏ ଯିବେ ଅଦର ଗେଟ୍ରେ ନ ଯାଇ ଏଇ ଗେଟ୍ରେ ହିଁ ଆସୁଛନ୍ତି, ବାସ୍ ଗୋଟେ ଫଟୋ ପାଇଁ। ମୁଁ ବହୁତ କଷ୍ଟ କରିଛି ଗୋଟିଏ ଫଟୋ ପାଇଁ, ଥମ୍ବନେଲ୍ ପାଇଁ। ଦେଖା କରୁ କରୁ ପାନ ଦେଖାହେଲେ ଟିକେ ପାନ, ସାଧା ପାନ ପକେଇ ଦେଇ ଟିକେ ଏଣ୍ଟ୍ରି କରିବା ଯାତ୍ରା ଭିତରକୁ।
थोड़ा ताली बजाओ जोरदार कटक वासियों। बढ़िया खेला, बढ़िया खेला।
ତ ସିଲୁକୁ ଏବେ ଭୋକ ଲାଗିଲା, ତ ରହିଗଲୁ ଏଠି ଖାଇବାକୁ। ମୁଁ ଖାଇବିନି, ସିଏ ହିଁ ଖାଇବ। ମୋତେ ଭୋକ ହେଇନି ଏବେ ଯାଏଁ।
तुझको देखेंगे सितारों को जिया मांगेंगे और प्यासे तेरी जवानी से घटा मांगेंगे। अपने कांधे पे दुपट्टा सरक न देना, वरना बूढ़े ही जवानी की दुआ मांगेंगे।
कहाँ से हो? राजस्थान। नाइस, अच्छा लग रहा है यहाँ पे। କିଛି କାମ ନାହିଁ, ଟିକେ ମୁହଁ ଦେଖିବାକୁ ଇଚ୍ଛା ହେଲା, ପଳେଇ ଆସିଲୁ ମୁହଁ ଦେଖିବାକୁ। ହାଫ୍ ଫୋକସ୍ ରଖ, ମୋତେ ଚିହ୍ନି ପାରୁନି ମୋ କ୍ୟାମେରା, କାହାକୁ ଚିହ୍ନିବ?
ସରି, ଯେତେବେଳେ ଦେଖିବ ଭାରତ ମସଲା ପୁରା ଭିଡ଼। ସେପଟେ ଆହୁରି ଶୋ ଚାଲିଛି। ATM ବି ଅଛି ଏଠି, ତ ଦରକାର ଅଛି ଯାହାର ଅର୍ଜେଣ୍ଟ କ୍ୟାସ୍ ତ ଉଠେଇ ପାରିବ। ତା ଭିତରୁ ଯାଇଥିଲୁ, ଏତେ କିଛି ଖାସ୍ ଲାଗିଲାନି। ତ ଏବେ ସେଠି ସ୍ୟାଣ୍ଡ ଆର୍ଟ ହେଇଛି ଗୋଟେ, ସେଇଟା ଦେଖିଦେଉଛି, ସେଇଟା ମସ୍ତ ହେଇଛି। ବହୁତ ଦିନ ଆଗରୁ ହେଇଥିଲା, ଟିକେ ଫେଡ୍ ହେଇଗଲାଣି।
ମହାନ ଉତ୍କଳୀୟ ପରମ୍ପରା।
ଇତିହାସ ସାକ୍ଷୀ ଭାଇଚାରା ସହର ରହି ସଂସ୍କୃତି ନିଆରା।
ମଧୁର, କି ସ୍ୱାଦିଷ୍ଟ!
ପରପଠୁ ପର ପରପଠୁ ପର।
।
ଏବେ ଯେଉଁ ଶୋଟା ହେଉଥିଲା, ତ ଏଇଠୁ ପ୍ରୋଜେକ୍ଟର ଲାଗିଥିଲା। ସେଠି I think gas ଅର୍ ପାଣି କିଛି ସ୍ପ୍ରେ ହେଉଥିଲା, ତ ସେ ପ୍ରୋଜେକ୍ଟର ଦ୍ୱାରା ଦେଖାଯାଉଥିଲା ଏଠୁ। ଆଉ ଏ ପାର୍ଟଟା ହେଲା ବାଲିଯାତ୍ରାର ଟ୍ରେଡ଼ିସନାଲ୍ ପାର୍ଟଟା। ସବୁ ପ୍ରକାର ଦେଶୀ ଜିନିଷ ସବୁ ମିଳିବ ଏଠି, ବେତ, ବାଉଁଶର ସବୁ ପ୍ରକାର ଜିନିଷ। ଚିକେନ୍ ରୋଲ୍ ବହୁତ ଘଣ୍ଟା ଲାଇନ୍ରେ ଲାଗିଲା ପରେ ତ ଫାଇନାଲି ମିଳିଲା ଚିକେନ୍ ରୋଲ୍। ଏଇଠି ଗୋଟେ ମିଳିଛି। ବହୁତ ସାରା ଭିଡ଼। ବହୁତ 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 ଭିଡ଼ ଏଠି। ଯିବାର ପ୍ଲାନିଂ ଥିଲା, I think ଯିବା। ଏତିକି ଲୋକ ଠିଆ ହେଇଛନ୍ତି ଖାଲି ଦୋଳିରେ ଉପରକୁ ଯିବେ ବୋଲି। ଆମ ଲାଇନ୍ ଆସିବନି ମୁଁ ଜାଣିଛି, ସେଥିପାଇଁ ଆମେ କ୍ୟାନସଲ୍ କରୁଛୁ। ତ ନେକ୍ସଟ ଟାଇମ୍ ଯିବା ଆଉ କେବେ ଆସିଲେ। ଆଜିର ଭିଡ଼ ଦେଖି ଉପରକୁ ଯିବା କ୍ୟାନସଲ୍, ପରେ ଯିବା। ଗଲାବେଳେ ଜୋତା ଅବସ୍ଥା କ'ଣ ଥିଲା, ଏଇନା ଜୋତାର ଅବସ୍ଥା କ'ଣ ଅଛି? ପୁରା ମାଟି ମାଟି, ସବୁ ମାଟି ହେଇଯାଇଛି। इसको ଦେଖ, ତାକୁ ଦେଖ, କୋଉ ଭଳିଆ ଲଗେଇକି ସେ ବଇଛି। कितना ଅସିଲେ ଲଣ୍ଡା। ସେଇ ମିମ୍ଟି ପଳେଇବା ଦରକାର। ତ ଆଜିର ଭିଡ଼ିଓ ଏଇଠି ସମାପ୍ତ କରିବା।
ତ 3 ମାସ ପଳେଇଲାଣି, କିନ୍ତୁ ମୋ ଏଡ଼ିଟ୍ କମ୍ପ୍ଲିଟ୍ ହେଉନି, କାହିଁକିନା ମୁଁ ବହୁତ ବିଜି ରହିଯାଉଛି ଅଲଗା ଅଲଗା କାମରେ। ତ ବାଲିଯାତ୍ରାର ବ୍ଲଗ୍ ଆଜି ଯାଏଁ ଆସିନି, ତ ବହୁତ ଜଲ୍ଦି ଆସୁଛି। 3 ମାସ ଯାଉ ପଛେ, ବଟ୍ ଆସିବ, ଭଲସେ ଭଲସେ ଦେଖିବ। ଆଉ ଏଥିପାଇଁ ସରି, ଲେଟ୍ରେ ଆସିଥିବ ଭିଡ଼ିଓ। ଓକେ, ଭିଡ଼ିଓ ଦେଖିଥିବାରୁ thank you. Like, share and subscribe କରିଦେବ। ଧନ୍ୟବାଦ, ଟାଟା।